ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଅପରାହ୍ନରେ ସେ ପୁରୀରେ ପହଞ୍ଚିବେ। ବିଜେପିର ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ ଅବସରରେ ଆୟୋଜିତ ଆଦିବାସୀ ଅଧିକାର ରାଲିରେ ଯୋଗଦେଇ ଉଦ୍ବୋଧନ ଦେବେ ଅମିତ ଶାହ। ପୁରୀରେ ତାଙ୍କର ରାତ୍ରି ରହଣି ଅଛି। ସନ୍ଧ୍ୟାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ପଦାଧିକାରୀଙ୍କ ସହିତ ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରିବେ। ତା ସହିତ 21ଟି ସଂସଦୀୟ କ୍ଷେତ୍ର ଓ 147 ବିଧାନସଭା କ୍ଷେତ୍ରର ପ୍ରଭାରୀଙ୍କ ସହିତ ସେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଆଗରୁ ଯେଉଁ ଟାସ୍କ ଦେଇଥିଲେ ତାହା ପୂରଣ ହୋଇଛି କି ନାହିଁ ତାର ତଦାରଖ କରିବେ ଅମିତ ଶାହ। ଏହା ସହିତ ସେ ନୂଆ ଟାସ୍କ ମଧ୍ୟ ଦେଇପାରନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସାଲେପୁର ସମାବେଶରେ ଅମିତ ଶାହ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ। ଆଜି ପ୍ରକୃତରେ ତାଙ୍କ ଆଭିମୁଖ୍ୟ କ'ଣ ରହିପାରେ? କର୍ମୀ କ'ଣ ଚାହୁଁଛନ୍ତି, ନେତା କ'ଣ ଚାହୁଁଛନ୍ତି, କ'ଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ପକ୍ଷରେ ପୂଜା, ଆଦିବାସୀ ଯୋଉ ଆଜିର ମହାସମାବେଶ ହଉ ଗୋଟେ ଜାଗାରେ ଅନୁଷ୍ଠିତ ହେଉଛି ଏବଂ ଆଦିବାସୀ ମାନଙ୍କର ଅଧିକାରକୁ ନେଇକରି ଯୋଉ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି, ଏଥିର ମୁଖ୍ୟ ଯୋଉ ସ୍ଲୋଗାନ ରହୁଛି ଆଦିବାସୀ ଏକ ହେବା ଏବଂ ହକ୍ ନେବା। ଏଇ ଯୋଉ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଅମିତ ଶାହ। ସାମାନ୍ୟତମ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେଇଛି। ଦିନ 3ଟା ସମୟରେ ହିଁ ଏଇ ଯୋଉ ପେଣ୍ଡାଲ ରହିଛି, ଏଇ ପେଣ୍ଡାଲରେ ଆସିକି ପହଞ୍ଚିବେ ରାଷ୍ଟ୍ରୀୟ ଅଧିକ ଅମିତ ଶାହ। ଏବଂ ଏଠି ଗୋଟେ ଭିନ୍ନ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଛି। ଆଦିବାସୀ ମାନେ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଛନ୍ତି, କିଏ କେଉଁଝରରୁ ଆସିଛନ୍ତି, କିଏ ମାଲକାନଗିରିରୁ ଆସିଛନ୍ତି, କିଏ ଆପଣ କୋରାପୁଟରୁ ଆସିଛନ୍ତି, କିଏ ମୟୂରଭଞ୍ଜରୁ ଆସିଛନ୍ତି। ଆପଣ ଦେଖନ୍ତୁ ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, କାରଣ ସେଇ ଆଦିବାସୀ ଇଲାକାରେ ସେଇ ଆଦିବାସୀ ମାନେ ହିଁ ଏକଜୁଟ ହୋଇଥାନ୍ତି ତାଙ୍କର ଏଇ କଳା ମାଧ୍ୟମରେ। ଏବଂ ନିଶ୍ଚିତ ପାଖରେ କ'ଣ ଆଜି ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷର ତାଙ୍କର ମୁଦ୍ଦା ରଖିବେ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ପରଶୁରାମ ମାଝୀ। ଶ୍ରୀଯୁକ୍ତ ମାଝୀ, ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଯାଇଛି ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ହେଉଛି କଳାର ରାଜ୍ୟ, କଳାର ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ମଧ୍ୟ ଆଦିବାସୀ ମାନେ ଏକଜୁଟ ହେଇଯାଇଛନ୍ତି, ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି। ସେଠି ମଧ୍ୟ ଅମିତ ଶାହ ଆସୁଛନ୍ତି, ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ସମୟର ଅପେକ୍ଷା। କ'ଣ ତାଙ୍କର ରଖିବ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ଓଡ଼ିଶାରେ ଆଜି ବି ଅପହଞ୍ଚ ଆଦିବାସୀ ଇଲାକାରେ। କ'ଣ ମୁଦ୍ଦା ରଖିବେ? ବଜେଟ ମଧ୍ୟ ଉପସ୍ଥାପିତ ହେଇଯାଇଛି।
ଆଜ୍ଞା, ଏ ଶ୍ରୀକ୍ଷେତ୍ର ଜଗନ୍ନାଥ ଆଦିବାସୀମାନଙ୍କର ଏବଂ ଯେତେବେଳେ ଆଦିବାସୀମାନଙ୍କର ସମସ୍ୟା ଆସିଛି, ଆମେ ଜଗନ୍ନାଥ ଧାମକୁ ଆସିଛୁ। ଇଏ ଆଦିବାସୀ ମହାମେଳି ଓଡ଼ିଶାର ପ୍ରାୟ 18ଟି ଜିଲ୍ଲାର ଯେଉଁ ଆଦିବାସୀ ଅଛନ୍ତି ଏଠି ଏକତ୍ରିତ ହେଇଛନ୍ତି। ଏ ଆଦିବାସୀମାନଙ୍କର ରାସ୍ତାର ସମସ୍ୟା, ଶିକ୍ଷାର ସମସ୍ୟା, ପାନୀୟ ଜଳର ସମସ୍ୟା ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବାର ସମସ୍ୟା। ଆପଣମାନେ ଜାଣନ୍ତି ଯେଉଁ ଗର୍ଭବତୀ ମହିଳାମାନେ ହସ୍ପିଟାଲକୁ ଆଣିବା ପାଇଁ ତାଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ, ସେମାନଙ୍କୁ ଖଟରୁ ବୁହା ହେଉଛି, ଡାକ୍ତରମାନେ ନିଜେ ବୋହୁଛନ୍ତି ଏବଂ ସେମାନେ ସ୍ୱୀକାର କରୁଛନ୍ତି ସରକାର ଯେ ତାଙ୍କ ପାଖରେ ଆମ୍ବୁଲାନ୍ସ ନାହିଁ। କିଏ ବାଟରେ ପ୍ରସବ କରୁଛି, କିଏ ନାଳରେ ପ୍ରସବ କରୁଛି, କିଏ ଏବଂ କେଉଁ ରାସ୍ତା କଡ଼ରେ ପ୍ରସବ କରୁଛି।
କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି, ରାଜ୍ୟ ସରକାରଙ୍କର ମଧ୍ୟ ଅନେକ ଯୋଜନା ରହିଛି, କାହିଁକି ଅପହଞ୍ଚ ଆଦିବାସୀ ଇଲାକାରେ? କିନ୍ତୁ ଆମେ ଦେଖିବାକୁ ପାଉଛୁ ଆଦିବାସୀ ମାନେ ସବୁବେଳେ ଖୁସିରେ ରହନ୍ତି। ଖୁସି ଯେମିତି କହନ୍ତି ତାଙ୍କ ଠାରୁ ହିଁ ସୃଷ୍ଟି ହେଇଛି। ଆଜି ଯାହା ସେ ଦୃଶ୍ୟ ଦେଖିବାକୁ ମିଳୁଛି,
ଆଦିବାସୀ ସ୍ୱାଭାବିକ ଭାବରେ ତାଙ୍କର ସରଳ ଜୀବନଯାପନ କରିବାର ଇଏ ଅଭ୍ୟାସରେ ପରିଣତ ହେଇଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଅନ୍ୟମାନଙ୍କର ସୁବିଧା ହେଉଛି, କିନ୍ତୁ ଆଦିବାସୀମାନଙ୍କୁ ବର୍ତ୍ତମାନର ସରକାର, ନବୀନ ପଟ୍ଟନାୟକ ସରକାର, ରାଜ୍ୟ ସରକାର ଯେଉଁ ପ୍ରତାରଣା କରୁଛି, ଯେଉଁ ଠକୁଛି, ତାର ପ୍ରତି ଇଏ ଗୋଟେ ପ୍ରତିଶୋଧ ନେବା ପାଇଁ
ଆଜି କ'ଣ ଅମିତ ଶାହ ବର୍ଷିବେ ନବୀନ ସରକାରଙ୍କ ଉପରେ?
ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ସମସ୍ୟାକୁ ନେଇକରି ଅମିତ ଶାହ ଏକତ୍ରିତ କରି ଗୋଟେ ସ୍ୱର ଉତ୍ତୋଳନ କରିବା ପାଇଁ, ରାଜ୍ୟ ସରକାରଙ୍କ ବିରୋଧରେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଗାଦିଚ୍ୟୁତ କରିବା ପାଇଁ ଆସିକରି ସେ ଆହ୍ୱାନ ଦେବେ ଆଦିବାସୀମାନଙ୍କୁ ଏକତ୍ରିତ କରିବା ପାଇଁ।
ନିଶ୍ଚିତ କେବଳ ପୂର୍ବତନ ସାଂସଦ ନୁହଁ, ଅନେକ ଆଦିବାସୀ ଅଞ୍ଚଳରୁ ମଧ୍ୟ ଆସିଛନ୍ତି। ଆପଣଙ୍କ ପରିଚୟ ଏବଂ କ'ଣ ଏଠି ଆହ୍ୱାନ ନେଇକରି ଆପଣ ଯିବେ ବୋଲି ଭାବିଛନ୍ତି? ଅମିତ ଶାହ ଆସିବେ ଆଉ କିଛି ସମୟ ପରେ।
ରାଧାକାନ୍ତ ମହାନ୍ତ, ଭାରତୀୟ ଜନତା ପାର୍ଟି କେଉଁଝର ଜିଲ୍ଲା ସଭାପତି। ଇଏ ହେଉଛି ଆଦିବାସୀ ଅଧିକାର ରାଲି। ଆଦିବାସୀ ଏକ ହୁଅ ଆଉ ନିଜର ହକ୍ ନିଅ। ନବୀନ ସରକାର 19 ବର୍ଷ ଶାସନ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଦିବାସୀମାନଙ୍କୁ ଲୁଟି ଚାଲିଛନ୍ତି, ଆଦିବାସୀର ହକ୍ ମିଳୁନାହିଁ। ନରେନ୍ଦ୍ର ମୋଦି, ଜୁଏଲ ଓରାମ, ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଦେଉଛନ୍ତି, କିନ୍ତୁ ସେ ଟଙ୍କା ହରିଲୁଟ ହେଉଛି, ଆଦିବାସୀର ବିକାଶ ନାଁରେ ଶୋଷଣ ହେଉଛି। ସେଥିପାଇଁ ସାରା ଓଡ଼ିଶାର ଆଦିବାସୀ ଆଜି ଜାଗି ଉଠିଛି ଆଦିବାସୀ ହକ୍ ପାଇଁ, ଆଦିବାସୀ ଭୋଟ ବ୍ୟାଙ୍କ ଆଉ ନବୀନ ବାବୁର ନୁହଁ। ସାରା ଓଡ଼ିଶାରେ ସବୁ ଜାଗାରେ ଆଦିବାସୀ କହିବେ ମୋଦି, ମୋଦି, ମୋଦି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ପୂଜା ଯେ କିଭଳି ଭାବେ ଆଦିବାସୀ ଏକ ହୁଅ।
ନିହାତି ମଧୁସୂଦନ, ଏଇଭଳି ଭାବରେ ରାଜ୍ୟ ନେତୃବୃନ୍ଦ ତ ସବୁବେଳେ ବର୍ଷିଥାନ୍ତି ନବୀନ ସରକାର ଉପରେ, କିନ୍ତୁ କେନ୍ଦ୍ରୀୟ ନେତୃବୃନ୍ଦ ବା ବିଶେଷ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କେତେ ଦୂର ବର୍ଷୁଛନ୍ତି ତାକୁ ହିଁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।